ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଆଫ୍ଟରନୁନ୍, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଡେ ବ୍ଲଗ୍‌କେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡ, ମୋର ଏଇଟା ଆଉ ଗୋଟେ ବ୍ଲଗ୍‌କେ ମୁଇଁ ଫେର୍ ଷ୍ଟାର୍ଟ କରିଦେଲି ନା, ସେ ବ୍ଲଗ୍‌ଟା ଆମର ବହୁତ ଲମ୍ବା ହେଇଗଲା, ତ ଏଇଟା ଆଉ ଗୋଟେ ଷ୍ଟାର୍ଟ କରିଦେଲି। ତ ଫ୍ରେଣ୍ଡ, ମୋର ଆଳୁ ବୋଧେ ବସେଇଥିଲି, ସିଝିଗଲାନ। ଆଉ ଫାଇନାଲି ଆମର ଗେଷ୍ଟ ଆସିକିରି ଘରେ ପହଞ୍ଚି ଗଲେନ। ତ ସେ ଗେଷ୍ଟ କିଏ, କାଣା, ମୁଇଁ କେନ୍ତା କରି ସେମାନଙ୍କୁ ୱେଲକମ୍ କଲି କି କାଣା କଲି, କେନ୍ତା କରି ଆମେ ଭେଟ ଭାଟ ହେଲୁ କି କାଣା, ଆପଣମାନେ ଭିଡ଼ିଓଟା କଣ୍ଟିନ୍ୟୁ କଲା ପରେ ହିଁ ଜାନବେ। ତ ଆଗକେ ଆଗକେ ଭିଡ଼ିଓଟା କଣ୍ଟିନ୍ୟୁ କରିବେ, ବିଲକୁଲ ସ୍କିପ୍ ନାଇଁ କରିବେ। ଯଦି କି ମୋ ଚ୍ୟାନେଲ୍ ଥିବେ ନୂଆ, ସବସ୍କ୍ରାଇବ୍ କରିଦେବେ। ତ ଚାଲ ଦେଖମା, ଆମର ଗେଷ୍ଟ ସିଆଡ଼େ ବସିଛନ୍।
A few moments later.
କିଏ ରେ? କିଏ ହୋ ପାଣ୍ଡୁ କଡ଼ା? ଭଲ ଥା। କାର ଗାଡ଼ି ଆଣିଛୁ? ଆର୍ଟିଗା?
ହଁ, ହଉ।
ସେମାନେ କାହିଁ ଆଇବେ?
ହଁ, ତରେ।
ହଁ, କେତେବେଳେ ତୁଇ ଗାଡ଼ି ବସଲୁ ଗୋ?
8:05।
ତ ତୁଇ ଆଉଥିଲୁ କେନ୍ତା ସେ ଫୋନ୍ ନାଇଁ କରି?
ଫୋନ୍ କରିକିନା ଆସୁଥିଲି।
ହଇ, ଯଦି କାଁ ହେଲା ଯେ ଫୋନ୍ ନାଇଁ କରିକି ଆସିଥିଲୁ, ମତେ ବତା ଟିକେ। ଯଦି ଆମେ କେନାଡ଼େ ଯାଇଥିତୁ ବେଲେ? ହେନ୍ତା ବି ଆଜି ସଣ୍ଡେ ଥିଲା, ଆମେ ଯିମୁ ବୋଲୁଥିଲୁ।
ଯାଇଥିଲ, ଆସିତେ ବୁଲିକିନା ପଳେଇଥିବ।
କହିକିରି ଆସିଥିତୁ ବେଲେ ମୁଇଁ ତୋର ଲାଗି ସ୍ପ୍ରାଇଟ୍ ଟିକେ ହେଲେ ଆନତି। ନାଇଁ କହିକିରି ଆଇଲୁ ବୋଲେ ଖାଲି ପାଣି ପାଇଲୁ କି ନାଇଁ କହ। ଏ ଯା ରାମ ପୂଜା ତାକେ ଯା।
ହେବା ଟିକେ ମାର ଖାଇକରି
ଏଟା ହେଲା ସେ ମେହମାନ ଆମର। ମତେ ମା ଫୋନ୍ କରିକିରି କହିଲା କି ତୁଇ ବରଗଡ଼ ଡେଗେଇଥିଲୁ ନ ଯାହେଲେ, ମତେ ବେଲା ମୁଇଁ ଦେଖିଲି ଯେ ଏଥର ଏ ବୁଆ। ମୁଇଁ ତ ଶୋଇଥିଲି, 10:30 ବଜେ ତକ ମୁଇଁ ଶୋଇଥିଲି। ତମକୁ ପଙ୍ଖୀରେ।
ଏଇଟା କାଣା ଲଗାଇବା? ପିଲାଟା ଗୋଟେ।
ଇ କିରଣ ସବୁବେଳେ ଯେତେବେଳେ କଜଳ ଲଗାବୁ ସବୁବେଳେ ଏନ୍ତା କରିବ। କେତେବେଳେ ନାଇଁ କାଁ ଠେସମି ବୋଲିକି।
ନାଇଁ ଲଗାବ, ଭଲ ନାଇଁ। କଜଳ କାଇଁ ଲଗାବ?
କଜଳ ନାଇଁ ଲଗେଇବ ନା, ଟିକା ଲଗେଇବ।
ଟିକା ନା ତାହେଲେ।
ତୋର ବେନ୍ଦ୍ର କେନ୍ତା କରି 50 ଟିକା ଲଗାଉଛି?
ହଁ, ହଁ। ଏଇଟା
ତୋର ବେନ୍ଦ୍ର କେନ୍ତା କରି 50 ଲଗାଉଛି?
ଛୁଆଟା।
ନାକେ, କାନେ, ବେକେ।
ବଡ଼ ହେଲାଣି, ନା, ନା।
ସବୁଆଡ଼େ ଲଗାଉଛି।
ସିକ୍ସ ପ୍ୟାକ୍ ଲଗା ନା ମଜା। ଦେଖୁନ୍ ଟିକେ। ଏ କାଇଁ ସେ ବାହାରିଛି?
ନା ମାଇ ପେଟ କହିଦେ।
ଏ କାଇଁ ସେ? ଏଇଟା ଦେଖ ନାଇଁ।
ପେଚକି କେ ଧରିକି ଆସିଥିତୁ କି ଆଇଲୁ। ତାକେ ଚିପିଥି ତା ମୁହଁ ପିଲା। ମା ଫୋନ କରିଥିଲା, 11ରୁ 12 ବଜେ ଫୋନ କରିଥିଲା।
7:40ରେ ଘରୁ ବାହାରିଲି, 20 ମିନିଟ୍ରେ ପୁରା ମୁଡ଼ିକିନା ଆସିଲି। ଜଷ୍ଟ ପହଞ୍ଚିନା, ସାଙ୍ଗେ ସାଙ୍ଗେ ଗାଡ଼ିଟା ରଖିକିନା ବାଇକ୍ରେ ଆସିଲି ବୋଲି ପହଞ୍ଚିଲି। ତାପରେ ସାଙ୍ଗେ ସାଙ୍ଗେ ଗାଡ଼ିଟା ରଖିକିନା ରଖିଦେଲି। ଗାଡ଼ି ଲାଗି।
ପାଇନାପଲ୍ ମୁଇଁ ମନା କଲି ପିଣ୍ଟୁ କି ଆମେ କାଣା କି ମିଠା ନାଇଁ ଖାଇବାର ବୋଇଲା ସେ ଫ୍ରୁଟ୍ସ ଧରିକିରି ଆଇଛି। ଆମ ଘରେ ଏବେ ଯିଏ ଆଇବ ସବୁ ଫ୍ରୁଟ୍ ଧରିକିରି ଆଇବ। ଓ, ଏଟା ମାମୁଁ ଖାଉଥିଲା, ଅଧା ବଞ୍ଚିଛି, ତତେ ଆଣି ଦେଇଛି।
ଖାଇନାଇଁ, ନାସ୍ତା ପୁରା ଧରିକିନା ପୁରା।
ହଁ, ଏଟା ତତେ ମାମୁଁ ଖାଉଥିଲା, ଏଟା ମୋର ଭଞ୍ଜା ଖାଇବା ବୋଲି ଆଣି ଦେଇଛି।
Pizza, pizza.
Pizza ଭଞ୍ଜା, ପିଜା। ଆରେ ଚିହ୍ନା ଚିହ୍ନା ପିଜା।
ଏ ଆଙ୍ଗୁଳି ଟିକେ ଚାଟି ଦେଖୁଛି।
ଚାଟିଲେ କାଣା ଆସବା?
ଖା। ପିଜା ନା ବାବୁ? ଖା।
ବାପାଙ୍କର ଲାଗି ବଡ଼ା ଟେନସନ୍ ପୁରା, ରାତି ବିକାଳେ ସବୁବେଳେ ବାଇକ୍।
ଖା, ଖା, ଖା। ମା ତ କାଲି ରାତିରେ 12 ବଜେ ଫୋନ କରିଥିଲା ଯେ କାନ୍ଦୁଥିଲା, ଶୋଇବାର ନାହିଁ, କିଛି ନାହିଁ, ବାନ୍ତି କରୁଛନ୍। ମାନେ କରୁଛନ୍ ବୋ। ଆଉ ହେ କବିତାର ପାଖରେ ଯାଇକିରି ସେ ଛୁଆର ପାଖରେ ରହିଲେ ଭଲ୍।
କିଛି ନାହିଁ।
କିଛି ବି ନାଇଁ। ଦେଖ, ଆମେ ଥିଲା ବେଳେ ବି ଭଲ୍। ଘରେ କିଏ ନାଇଁ ଥିବ ବୋଲେ ତାକର ବେମାର ବାହାରଲା। ମତେ ଲାଗୁଛି ଏମାନେ ବେଶୀ ଯାହେଲେ ଚିନ୍ତା କରୁଛନ୍।
ସୁବିଧା ବି ନାଇଁ ନା ଯେ ସେଠିକେ ପଳେଇବେ ବୋଲିକିନା, ସେଟା ବି ସୁବିଧା ନାଇଁ। ଗାଡ଼ି ବି ନାଇଁ।
ନହେଲେ କବିତାକେ କହ ଯେ ତୁଇ ଘରୁ ନହେଲେ ଡ୍ୟୁଟି କର ବୋଲି।
ଗାଡ଼ି ଆସିବ, ଗାଡ଼ି ଏଠୁ ଏଠିକେ ଚଲେଇ ନାଇଁ ପାରା ଠିକ୍ ସେ।
ଏ ଦୁଇ ବାଡ଼ି ଦେବୁ ଯା।
ମରିଯିବା।
ଦୁଇ ବାଡ଼ି ଦେଲେ ସେଥିରେ ଗାଡ଼ି ଚଲେଇ ଭଲସେ ପାରବା।
ଅଧା ରାସ୍ତାରେ।
ଜୀବନ ନାଇଁ। ହେଁ?
କେତେ? 200 ଟଙ୍କା ଡେଲି ତେଲ ଲାଗବା। ମିନିମମ୍ 200 ଟଙ୍କା।
ନା, ସେ ରହିଲେ ଫେର ସେ ଛୁଆ ରହିଲେ ତ ବାପା ଫେର ଭଲ ହଉଛନ୍ କି ନାଇଁ ଟିକେ।
ଆରେ ଠିକ କଥା ଯେ, ତାପରେ ହେଠି ସେ କେତେବେଳେ ରହିଗଲେ ରୁମରେ ବି ତ।
ନାଇଁ।
ଗାଧଲ?
ନହେଲେ ଏଇ ଶୁଭୁକେ ନେଇ ଯା, ଘରେ ରଖିଦେବୁ।
ଚାଲ, ତମେ ଚାଲ, ପାଠ ସାଠ ପଢ଼ବାର ନାହିଁ ନା, 6 ମାସ ରହିକିନା ଆସ। ଦାଦା ସାଙ୍ଗେ ରହିବ କି?
ତାପରେ ଗଲେ ଖାଇବା।
ସିଧା ତ ସେ ଯାଇକି ରୋଡ ଉପରେ ସବୁ ଦେଖୁଛୁ, ଠିଆ ହେଇତା ଦେଖୁଛୁ।
ଗେଟି ପଥର ସବୁ ଘରକେ ମୁଇଁ ଦେଇତଲେ ନା, ତା ସାରା ସବୁ ବର୍ବାଦ ହେଇଗଲା ଗେଟି।
କାଁ ହେଲା? ଦେଲା କାଁ ଚେପେଇ?
ସେ ଜେସିବି ନେବା ଆନବା।
ତତେ କହିଲି ବସ ଦିନ ଚାଲବ, ଆଣି ପକଉ, ଆଣି ପକଉ।
ଭଲ ହେଇତା ସେ।
ତତେ 50 ଥର କହିଲି ଚାଲ ଆଣି ପକଉ ବୋଇଲୁ, ତୁଇ ତ ମୋର କଥା ନାଇଁ ମାନଲୁ।
ନାଇଁ ମାନଲୁ ବେଲେ।
ଗଲା କି ସବୁ ଏତେ ମେହନତ କହ।
ପଇସା କେ ପଇସା ଗଲା, ଜିନିଷ
ପଇସା କେ ପଇସା ଗଲା, ଜିନିଷ କେ ଜିନିଷ ଗଲା, ଗଲା। ଖାଇଲେ କାଣା ହୁଏ?
ଭାତ ଗାଳବ ମାମୁ?
ନାଇଁ ଗୋ, ନାଇଁ ଜାଣିବୁ।
ଖାଇବୁ କାଣା? ଖାଉ କାଣା କାଣା?
ନାଇଁ ନାଇଁ, କିଛି
ନେବ ଏଇଟା ନେ ଖାବ।
ନାଇଁ ଖାଇ।
ଏ ନେବ।
ନାଇଁ ଖାଇବୁ।
ଯା ଗାଧବୁ, ଯା ଖାଇବୁ ତାହେଲେ।
ପୁଣି ରଖି ରଖିଦେଲେ ଖରାପ।
ପୁରା ପଥର ମାନେ ହେଇଯିବା ଆଉ। ଜଣେ ମାଗୁଛି 6500 ଦେବି ବୋଲି ଯେ ନାଇଁ ଦେବା, ଘରେ ନାଇଁ ଦେବା।
6500 ମତେ ଦେଇଦେ, 4000।
ତୁ ତ ଘରେ ଅଛି, ତୋର ଫ୍ରିଜ କାଁ କରବୁ ତୁଇ?
ମୁଁ ଏଠି ଝାରସୁଗୁଡ଼ା ରଖିଦେବି।
ନେଇ ଯା।
ପାଣି ଏଟା କିଏ ନେବା ଏତେ ଦୂର ପୁଣି ଟ୍ରାନ୍ସପୋର୍ଟିଂ କରିକି?
ଗାଡ଼ିରେ ଢୁକେଇ ଦେବୁ।
ଧର ଗୋ ଭିକାରୀ ପିଜ୍ଜା ଆମର ଓଡ଼ିଆ।
ଇଜ୍ଜତ ବର୍ବାଦ।
ରଖିଦେ।
ପିଣ୍ଟୁର ଇଜ୍ଜତ ବର୍ବାଦ ହେଇଯାଉଛି।
ହଉ ହେଲା, ଆସ ଘର ଆଡ଼େ ଆସ। ଯାଉଛି ମା। ତାପରେ ତ ଆସିନା ଅଢେଇ ବରଷ, ଅଢେଇ ବରଷ।
ତାହେଲେ ବୋଲେ ଅଢେଇ ବରଷ ପରେ ଆଇଛୁ। ମୁଇଁ ଯେ ବର୍ଷେ ଯାହାହେଲେ ହଉଥିଲି।
ନାଇଁ ନାଇଁ, ମୁଁ ଭାଇଜାନ ବାହା ବେଳେ ଆସିଥିଲି, ଏଇଟା ଲାଷ୍ଟ ଆସିଥିଲି ବୋଧେ, ଆଉ ନାଇଁ ଆସି।
ୟା ପରେ ଆଇଥିଲୁ ତାହେଲେ ମଝିରେ ଥରେ।
ଆସିଥିଲି ଗୋଟେ ଥରେ ଖାଲି।
ଆଇଥିଲୁ ମଝିରେ ଥରେ।
ଥରେ ଆସିକିନା ଯାଇଥିଲି। ହଁ, ଆସିଥିଲି।
ଆସିଥିଲୁ ଥରେ, ୟା ପରେ ଥରେ ଆସିଥିଲୁ। ତାପରେ ମତେ ଲାଗୁଛି ବାପା ଦେହ ଖରାପ ହେଲା ପରେ ବିଲକୁଲ ନାଇଁ ଆସି, ଯେଟା କି ପୁରା ବର୍ଷେ ହେଲା।
ହଁ।
ବାପା ଦେହ ଖରାପ ନାଇଁ ହବାର ଆଗରୁ କେବେ କେବେ ଆସୁ ମଝିରେ ମଝିରେ। ସେ ମଝିରେ ଯେନ୍ ମାଛ ଆଣିଥିଲି ଯେନ୍ ଦୁଇ ଜଣ ଯେନ୍ ଖାଇଦେଲ ସୋର କର ତ।
ଆଇଲେ ଫୁଟ ଦେବି।
ହଁ, ମାଛ ଖାଇ ଦେଇଥିଲେ।
ଏ ତୁଇ ମାଛ ଖାଇବୁ ନା?
ନାଇଁ।
ହାଁ, ଭଲେ କରିଦେଲେ ଘରେ ଆମେ ନାଇଁ ଖାଇବା।
ନାଇଁ, ଡେଲି ଖାଉଛି।
ୱେଷ୍ଟ ହେଇଯିବା, ଖାଇଦିଅ।
ଡେଲି ମାଛ, ଡେଲି।
କେନୁ?
ମୁଇଁ ହୋଟେଲ ଦେଖୁ।
ମାଛ ପ୍ଲେଟ୍ କେତେ ଟଙ୍କା?
ମାଛ ଭାତ 80, ଚିକେନ ଭାତ 100।
ଆଉ ଫେର କାଣା ଖାଇଲୁ ବୋଲେ କାସେ ଆମଳେ ଆମଳେ ବୋଲେ ଡାଲି ଭାତ ତରକାରୀ ଭଲ ନାଇଁ ଲାଗବାର ବୋଲୁ ଫେର।
ଏଟା ଆଗରୁ ସିନା କହୁଥିଲି 2 ମାସ ଆଗରୁ।
ତମେ ବର୍ଷା ଦିନେ ମାଛ ଶସ୍ତା।
ନାଇଁ, ମାଛ କଥା ନାଇଁ, ମୁଇଁ ନା ହୋଟେଲରେ ଖାଉଛି ନା, ମୁଁ କ୍ୟାଣ୍ଟିନରେ ଖାଇବା ନାଇଁ ଟୋଟାଲ।
ଓ, ହୋଟେଲ କ୍ୟାଣ୍ଟିନରେ କାଁ ହେଲା?
ଏ ଅରୁଆ ଭାତ ଖାଇକିନା ମୋର ଗ୍ୟାସ୍ ହେଇଗଲା, ମୁଇଁ ମରି ବସିଲି।
ବୋଲେ ଆଜି ମୋବାଇଲ ଏକ୍ସଚେଞ୍ଜ କର୍ମା ବୋଲ। ବୋଲେ କାଲି ମୁଇଁ ତତେ କହୁଥିଲି ତୁଇ ଆଜି ପହଞ୍ଚିଛୁ ବୋଲେ ଆଜି ହେଇଯିବା ଏବେ ମୋବାଇଲ ଚେଞ୍ଜ। ମା ତୁଇ ତ ମୋର ଲାଗି, ମୋର ମୋବାଇଲ ଲାଗି ତୁଇ ତଳୁ ପୁର ହେଇଯାଉଥିଲୁ ଗୋ। ହେ। ବହୁତ ଗରମ ଲାଗୁଛି ରେ। ଏନେ ଯେତେ ଲଟକା ଚଟକା ହବ ସବୁ ବାରିଆଡ଼େ ନେଇକିରି ରଖବା।
ତମର ପଲ୍ଲୁରେ ପୁଛିନି।
ଏରା ମତେ ଏନ୍ତା ନାଇଁ କର ରେ, ମତେ ଭଲ ନାଇଁ ଲାଗେ। ବିନା ଟମାଟୋରେ କର୍ମି ବୁଆ। ଟମାଟୋ କେଜି 125 ଟଙ୍କା ବୋଲୁଛନ୍। କିଏ ଆଣବା ଟମାଟୋ ଏତେ ଟଙ୍କା? ଚିକେନ ଅଧା କେଜି ଆସିବା ବାହାରି। ପାଣି ଦେଇଦେଲି, ଟିକେ ଫୁଟି ଯାଉ। କହିଦେ, ମୁଇଁ ମାମୁଁ ସାଙ୍ଗେ ଯାଉଛେଁ କହିଦେ।
ସାର୍ଟଟା ପିନ୍ଧ।
ନାଇଁ ପିନ୍ଧେ ସାର୍ଟ, ଥାଉ ଏପରି ଯାଉ। ଗରମ ଲାଗୁଛି।
ଖରା ତାତି ଯିବା।
ଘୁମରି ହେଇଯାଉଛି ପୁରା କେତନି କେତେ। 2 ଦିନ ମଝିରେ ସାର୍ଟ ପିନ୍ଧେଇଦେଲି ଯେ ଘୁମରି ଯେ ଘୁମରି ଯେ କାଣା ଦେଖିବୁ।
କାଣା କରୁଛ? ସେ ଗାମୁଛାଟା ଦିଅ ଏନ୍ତା।
ହେ ଯେ କପଡ଼ା ଅଛି, ହେ ଦେଖ ଗାଡ଼ି ଉପରେ ସ୍କୁଟି ଆର ଗୁଟେ।
ଆଉ ନାହାନ୍ତି ଆପଣ? ଆରେ ଭିଜା ହବ।
ତମେ ତ ପୁରା ଜନମ ହଉ ହଉ କଥା କହିଥିଲ କି ନି, ହେଥିଲାଗି ଏରେ ଏରେ ଏରେ। ହଁ, ତମର ମନେ, ତମେ କେତେ ବରଷରେ କଥା କହିଥିଲ ଯେ ତମର ମନେ ଥିଲା କି ନାଇଁ? ହଏ ହଏ ହଏ।
ଏନ୍ତା କ୍ଲାସ୍ 1 ପଢ ପଢୁ।
ଚୋର କେବେ କହିସି କି ଆମେ ଚୋର ବୋଲିକିରି ସେନ୍ତା? ଆଜି ତ କଥା କହି ଜାଣବା ନାଇଁ ଠିକ ସେ। ମୋର ପିଲାକେ ରେ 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 ରେ।
ଯାଅ ଯାଅ।
ଏ ପହିଲା ଶୁନ, ଇଏ କାଣା ବେଲା ଯେ ପହିଲା ତାକା ଧୁନ ତାକା ଧୁନ ଇଏ, ତାପରେ ଲାଲା ଲାଲା ଲାଲା, ତାପରେ ଏବେ ରେ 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 ରେ। ଯା ପଳା, ଜଲ୍ଦି ପଳା, ମାମୁନି ପଳା ପଳା। ଦେଖିଲୁ, ଏମାନେ ଦୁଇ ଭାଇ ପିଟୁଛନ୍ତି ସବୁବେଳେ। ଯା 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 ଯା। ଆଁ ଅଛି ବହୁତ ଯା ଏନ୍ତା ଠିକ କରିଦେ। ସେ ଢୁଳା ବାଟରେ ଗଲା ଏନାକି ଘରେ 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 ଘରେ। ଯା, ଠେଲି ଦେବୁ ଟିକେ ସେ ଆସିନିଆ। ସେ ଢୁଳାରେ ଲାଗିଗଲା ନା, ଯା ଠେଲି ଦେବୁ ଟିକେ ଯା। ନାଇଁ ପାରେ ହେ, ତୁଇ ଯା। ଏ ଯେ ନାଇଁ ହୁଏ ରେ, ଯା ନା। ସେ ଖାଲି ଚକା ବୁଲବା ମୁଇଁ ଜାଣିଛେ। ଏ ମାଗୋ। ଆରେ ବାପା, ମୋର ତରକାରୀ କଣ ହେଲା? ଏଇଟା ମାନେ ସବୁ ବାହାର କରିଦେଲି ନ ମାଜି ନେବାର ଲାଗି। ତରକାରୀ ଫୁଟୁଛେ। କାଣା ଆଣିଛୁ ରେ ବାବୁ ଏଇଟା? ଦି ସ୍ପ୍ରାଇଟ୍। ସ୍ପ୍ରାଇଟ୍ ଆଣିଲୁ? ଓ, କିଏ ପିଇବା?
ଅଧା କେଜି ଅଛି।
ବାଟେ ପିଇଦେଲ ଗାଁରେ ବାବୁ ଟିକେ। ହଁ, ତୁଇ ପିଇବୁ? ନାଇଁ, ତୁ ତ ନାଇଁ ଦିଏ ଆମେ। ବେ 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 ବେ, ଆର୍ ଫୁରସତ ନାଇଁ ଦିଏ ଏବେ, ସରିଗଲା କଥା।
ପକାଇନି ଦିଦି।
କିଏ ପକାଲା?
ହଁ।
ଇ ମା, ଦେଖିଲ, ଆର୍ ଫୁରସତ ନାଇଁ ଦିଏ ପରା ବୋଇଲି। ପନିର।
ପକାବା ପକାବା, ଖୋଲିଦେଲା ନ।
ଦିଶେ ନାହିଁ ତୋତେ। କାଁ ଦିଶେ ନାହିଁ?
ସେ ଫିଲ୍ଟର ଆଡ଼େ ଲଗେଇଦେ ନହେଲେ।
ପନିର ଦୁଇଟା କେଜି ଆଣିଛି। ଏ ପାଣି ଇ ଫ୍ରାଇ ସ୍ପ୍ରାଇଟ୍ ଦେଲା ନ ଖୁଲି ରେ, ଯା ଆଣିବୁ ଗ୍ଲାସ। ରଖିଦେ କୁଲଟା, ପଛେ ଚଲାବୁ ଯା।
ମାନେ 40 ଡିଗ୍ରୀ ସେଲସିୟସ ଉପରେ ଥିବା।
ପନିର କାଇଁ ଜାଣିଲୁ?
ଖାଇବ ବୋଲି ଆଣିଲି।
ଟିକେ ଆଗ ପହିଲା ମୁଇଁ ପିଇଦେସି। ଆଁ।
ମମି, ଲିପଷ୍ଟିକ୍ ନା ଲଗାବ।
କେନେ ବେଶୀ ଅଛି, କେନେ କମ ଅଛି।
ଲିପଷ୍ଟିକ୍ ନାଇଁ ଲଗାବ।
ଯା ରଖିଦେ।
ନେ ତୁଇ ଇ ଗ୍ଲାସ ରେ ପି, ଓକେ?
ଫାର୍ଷ୍ଟ ଏଭନ୍ ଟୁ
ଯେଟା ମାମୁକେ ନେଇ ଦେବୁ ଗୋଟେ ଯା ପୁତଲୁ।
ହଁ।
ଯା, ଗୋଟେ ମାମୁକେ ନେଇ ଦେବୁ ଯା। ମାମୁକେ ଦେମା କି ବାବୁ? ବାବୁ, ବାବୁ।
ତୁଇ ହେନ୍ତା କାହିଁ ଯେ ଢାଲୁଛୁ ଗୋ?
ଆରେ ଅଧା ବି ନାଇଁ ଦେବି।
ତ ଅଧା କରି ଢାଲସନ୍ ସାଇଡ୍ ରୁ। ହଁ।
ଧର ଗୋ।
ମୁଁ ପାଣି ପିଇକି ତ
ପିଣ୍ଟୁ ନେ।
ଏ ଯେ ପେଣ୍ଠି ନାଇଁ କୁହ। ହୁଁ। ଆରେ ଇଆଡ଼େ ଗୋଟେ ଅଛି ବଡ଼ଟା। ମମି, ଦେଖ ଏନେ କେତେ ବଡ଼ ମିର୍ଚା ଗଛ ହେଇଛେ। କାଣା କର୍ମା କୁହ?
ଆରେ ନାଇଁ ନା, हमें चाहिए तो है, हमें चाहिए लेमन चाहिए। କାଁ କରବୁ ଲେମନ? ଲେମନ चाहिए हमें, ଲେମନ चाहिए କରୁଛି। ନାଇଁ ନା ରେ, ଏଇଟା ଗୋଟେ ଅଛି, ଏଇଟା। ନା ଠୁସ୍କୁଟା ରେ ଚାଲ।
ନେ ଲେମନ।
ଧର, ଲେମନ ଚାହିଏ। ଚାલો ଚାલો ଚାલો, ଗୋ। ଆରେ କାଣା କରୁଛୁ ହେଟା କହ ତ? ଥୋଡ଼ି ନା ଆମ ହେଇଛି ଯେ ପାଚଲାଟା ପଡ଼ବା କାଁ? ଦେଖୁଛୁ କାଁ? ଏନେ ମୁନଗା ଶାଗ ହେଇଛି, କାଲକେ ଟିକେ ଭାଜିଲେ ହେବା।
ତମେ ଗଛ ମାନେ ମାଡ଼ି ମାଡ଼ି ଦେଖ।
କାଁ କରବୁ? ନାଇଁ ନାଇଁ।
ମୁଁ ଜଗେଇଥିଲି।
ଗାଧୁଛନ୍ତି ଦୁଇ ଶଳା ଭେଣେଇ। ଆଉ ଆମେ ଯାଇଥିଲୁ ଲେମନ ତୋଳି, ଲେମନ। କାଁ ଲାଗୁ? ଖାନା ହେଇଗଲାନ ରେଡ଼ି, ତ ଗାଧୁଛନ୍ତି ମାନେ ଖାଇମୁ ଏବେ ଆମେ। ଆମର ଭାଇ ଆସିଲା ଯେ ଆପଣମାନେ କେତେ ଖୁସି। କୁଲରରେ ପାଣି ଠିକ ସେ ପଡ଼ବାର ନାହିଁ, କଣା ମାନେ ଚୁଟି ହେଇଛି କି କାଣା ଯେ। ହେ ମତେ ଇଞ୍ଜେକ୍ସନ ଦେଇ ଆସି।
ବେମାରୀଟା।
ଖରା କେତେଟା କାଟୁଛି। ହେଇଗଲା ସେ ନୁନ୍ ଦେ। ନୁନ୍ ନେଲୁ କା ବେଲୁ? ହଁ ଦେ। ଇଏ ଗୋଟେ ବଡ଼ ବଡ଼ ମତେ କହିଲି।
ନନି ଗାଲେ ହାତ ନାଇଁ ଦେ।
କୁଲରକେ ମତେ ହେଥିଲାଗି ଭଲ ଲାଗେନି ଯେନ୍।
କି ଚଟକାଟା ଚାଟ।
ନିଅ ଗୋ।
What is this ରେ?
ନେ ନେ, ପୁତୁରୁ ଧରଛି। କାଣା ଲାଗ? କଞ୍ଚା କଞ୍ଚା ରଖବ ବୋଲବ, ରଖିଲ କହିବ।
ପାଣି ଦେଇକି।
ବୁଲାବ ବୋଲି ଦେ।
Give me water, please, Mama.
ଧର ନିଅ ଝୋଲ ଖାଲି।
Mommy, give water, please, water, please, water.
ସେ ଆମେ କାକୁଡ଼ି ଖାଉଛେ ଦେଖ।
100ରେ କମରେ କିଛି ନାହିଁ।